ଦର୍ଶକ ବନ୍ଧୁ, କାହିଁକି ଲୋକେ ବିଶ୍ୱାସ କରନ୍ତି ବାବାମାନଙ୍କୁ? ଏମାନଙ୍କ ପାଖରେ ଏମିତି କ'ଣ ରହିଛି ଯାହା ସାଧାରଣ ଲୋକମାନେ ଅନ୍ଧ ଭାବରେ ଏମାନଙ୍କୁ ଅନୁସରଣ କରନ୍ତି? ପ୍ରତ୍ୟେକ ମଣିଷର ଦୁଃଖ ରହିଛି, ସୁଖ ରହିଛି, ସମସ୍ୟା ରହିଛି। ଏଇଥିପାଇଁ ମଣିଷ କୌଣସି ଏକ ଶକ୍ତିକୁ, ଯାହାକୁ ଆମେ ପରମାତ୍ମା କହୁ, ପରମେଶ୍ୱର କହୁ, ଏହାକୁ ବିଶ୍ୱାସ କରେ ଏବଂ ତାଙ୍କରି କୃପା ଦୟା ବଦଳରେ ସମସ୍ୟାର ସମାଧାନ ହେଉ, ଆବଶ୍ୟକତା ପୂର୍ଣ୍ଣ ହେଉ ଆଦି ଇତ୍ୟାଦି ମନସ୍କାମନା କରନ୍ତି। ଏଇଥିପାଇଁ ଭାରତବର୍ଷରେ ଆଧ୍ୟାତ୍ମିକତାର ବଳୟ ବହୁ ବଳିଷ୍ଠ ଏବଂ ଅନେକ ଦିନ ଆଗରୁ ଧର୍ମ, କର୍ମ, ପୂଜା ପାଠ, ପ୍ରବଚନ, ତୀର୍ଥସ୍ଥଳ ଭ୍ରମଣ, ପବିତ୍ର ନଦୀରେ ଗାଧୋଇବା ଆଦି ଇତ୍ୟାଦିର ଏକ ବହୁଳ ପ୍ରତିକ୍ରିୟା, ଲକ୍ଷଣ ଏବଂ ମାନସିକତା ଭାରତୀୟମାନଙ୍କଠାରେ ଦେଖାଯାଏ। କିନ୍ତୁ ଏହାରି ସୁଯୋଗର ଫାଇଦା ଉଠାଇ ଏମିତି କିଛି ବାବା, ନିଜକୁ ଆତ୍ମଘୋଷିତ ବାବା, ଭଗବାନଙ୍କ ପ୍ରତିନିଧି ବା ସ୍ୱୟଂ ଭଗବାନଙ୍କ ଦର୍ଶନ କରିଥିବା କଥା କହି ଏବଂ ଅତି ଚତୁରତାର ସହ ଲୋକମାନଙ୍କୁ ନିଜ ପଟକୁ ଆକୃଷ୍ଟ କରିବାର ଯେଉଁ ବିଧି, ଯେଉଁ କଳା, ଏହାକୁ ପ୍ରୟୋଗ କରି ଏବେ ଅନେକ ଭକ୍ତ ହଉ, ଶ୍ରଦ୍ଧାଳୁ ହଉ, ଏମାନଙ୍କର ଆସ୍ଥା ଭାଜନ ହୋଇଥିଲେ ବି ଏମାନଙ୍କ କୁକର୍ମ ଧୀରେ ଧୀରେ ଏବେ ପେଡ଼ି ଖୋଲିବା। ସମ୍ଭବତଃ ଯେଉଁମାନେ ପ୍ରକୃତରେ ସାଧନାରତ ଜ୍ଞାନୀ, ଗୁଣୀ, ବିଦ୍ୱାନ, ପଣ୍ଡିତ, ଏମାନଙ୍କର ଯେଉଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକସେବା କରିବାର ମନୋବୃତ୍ତି ରହିଛି, ଏମାନଙ୍କ ଭିତରେ ଏବଂ ଏମାନଙ୍କ ଭିତରେ ଏମିତି ଏକ ସନ୍ଦେହର ବଳୟ ସୃଷ୍ଟି ହୋଇଯାଇଛି, ଯାହା ଅସଲି ନକଲିକୁ ଚିହ୍ନିବା ମଧ୍ୟ ଲୋକମାନଙ୍କ ପକ୍ଷରେ କଷ୍ଟ ହେଉଛି। କହିବା ଅର୍ଥ ହେଲା, ଯିଏ ପ୍ରକୃତରେ ସଚ୍ଚା ସାଧୁ ଏବଂ ଯିଏ ପ୍ରକୃତରେ ଭଣ୍ଡ ସାଧୁ, ଏଇ ଦୁଇ ଜଣଙ୍କୁ ବାରିବା ଏବେ ଲୋକମାନଙ୍କ ପକ୍ଷରେ ଏକ ରକମ ଅନେକ ପ୍ରକାରର ସନ୍ଦେହ ସୃଷ୍ଟି ହୋଇଛି। ତେବେ ପ୍ରସଙ୍ଗ ତ ସେୟା ନୁହଁ। ପ୍ରସଙ୍ଗ ହେଉଛି ଏମାନଙ୍କର ଏଇ ଚାଲାକି ପଣିଆ, ମିଠା କଥା ଏବଂ ଲୋକଙ୍କର ଯେଉଁ ପ୍ରକୃତ ପରମାତ୍ମାଙ୍କୁ ଭକ୍ତି କରିବାର ଯେଉଁ ଆଶା, ବିଶ୍ୱାସ, ମାନସିକତା, ଏହାକୁ ହରଞ୍ଚାଳ କରିନେଇ ନିଜକୁ ଆତ୍ମଘୋଷିତ ବାବା ବୋଲି ପରିଚୟ ଦେଲେ ମଧ୍ୟ ଏମାନଙ୍କର ପେଡ଼ି ପର୍ଯ୍ୟାୟକ୍ରମେ ଖୋଲିଛି। ଆଶାରାମ ବାପୁ ହୁଅନ୍ତୁ, ରାମ ରହିମ ହେଉ ବା ବର୍ତ୍ତମାନର ହାତରସ ବାବା ହୁଅନ୍ତୁ। ଏବେ ଆଉ ଏକ ବାବା ମଧ୍ୟ ଏହି ପ୍ରସଙ୍ଗକୁ ଧସେଇ ପଶିଛନ୍ତି। କିନ୍ତୁ ଏ ବାବା ଭାରତରେ ନୁହନ୍ତି, ୟୁକେରେ ରୁହନ୍ତି, ଯାହାକୁ କୋର୍ଟ ଏବେ ପ୍ରାୟ 10 ମିଲିୟନ ଡଲାରର ଜରିମାନା ପକାଇଛି। ଏବଂ ବାବା ବିରୁଦ୍ଧରେ ଯେଉଁ ଅଭିଯୋଗ, ତାହା ହେଉଛି ମହିଳାମାନଙ୍କୁ ଯୌନ ଶୋଷଣର ଅଭିଯୋଗ। ଚିନ୍ତା କରନ୍ତୁ, ସମସ୍ତ ତ୍ୟାଗ ଏବଂ ଶୁଦ୍ଧପୂତ ଭାବରେ ଭଗବାନଙ୍କ ଦର୍ଶନ ପାଇଥିବା ବାବାମାନଙ୍କର ବି ଏଭଳି ଆକର୍ଷଣ ହିଁ ସମ୍ଭବତଃ ଏମାନଙ୍କର ଶଠପଣିଆ ବା ଭଣ୍ଡତାକୁ ଦେଖାଉଛି। ହାତରସ ବାବା ସମ୍ପର୍କରେ ଆମେ ଏଥିପୂର୍ବରୁ ଆଲୋଚନା କରିଥିଲେ। ଏହି ବାବା ଜଣକ ବାବା ହେବା ପୂର୍ବରୁ ପୋଲିସ କନେଷ୍ଟବଳ ଚାକିରି କରୁଥିଲେ। ଜଣେ ତରୁଣୀଙ୍କୁ ଅସଦାଚରଣ କରିବା ମାମଲାରେ ତାଙ୍କୁ ଜେଲ୍ ହୁଏ। ଜେଲ୍ରୁ ବାହାରିଲା ପରେ ସେ ଚେଷ୍ଟା କରି ପ୍ରବଚନ ଦେଇ ଜଣେ ବାବା ପାଲଟି ଯାଆନ୍ତି। କେବଳ ସେତିକି ନୁହଁ, ବାବାଙ୍କର ଅପରାଧ ତାଲିକା ମଧ୍ୟ ରହିଛି। ଜମି କବ୍ଜା ମାମଲାରେ ତାଙ୍କର ନାଁ ଦର୍ଜ ହୋଇଛି। ଏପରିକି ଏକ ଛୋଟ କନ୍ୟାକୁ, ଯାହାକୁ କ୍ୟାନ୍ସର ହୋଇଥିଲା, ତାକୁ ଭିନ୍ନ ଉପାୟରେ ଚିକିତ୍ସା କରିବାର ମଧ୍ୟ ଏକ ଅଭିଯୋଗ ବାବାଙ୍କ ଉପରେ ରହିଛି। ତେଣୁ ମୋଟାମୋଟି ଭାବରେ ବାବା ଜଣକ କେମିତି ଏମିତି ପ୍ରବଚନ ଦିଅନ୍ତି, ଯାହା ପାଇଁ ଲକ୍ଷ ଲକ୍ଷ ଲୋକ ବାବାଙ୍କର ଅନୁଗାମୀ, ତାହା ଏକ ବଡ଼ ପ୍ରଶ୍ନବାଚୀ। ତେବେ ହାତରସ ବାବା ପରେ ବର୍ତ୍ତମାନ ଆଉ ଜଣେ ଯେଉଁ ବାବା ୟୁକେରେ ଏକ ପ୍ରସଙ୍ଗ ଭିତରକୁ ଆସିଛନ୍ତି, ସେ ବାବା ଜଣକ ହେଉଛନ୍ତି ରାଜିନ୍ଦର କାଲିଆ। ପ୍ରାୟ ତାଙ୍କୁ ବର୍ତ୍ତମାନ 68 ବର୍ଷ। 1983 ମସିହାରେ ସେ ଭାରତ ଛାଡ଼ି ୟୁକେ ଚାଲି ଯାଇଥିଲେ। ୟୁକେ ଯିବା ପରେ ରାଜେନ୍ଦର କାଲିଆ ନାମକ ଆତ୍ମଘୋଷିତ ବାବା ସିଏ ବିଭିନ୍ନ ପ୍ରକାରର ଅଦ୍ଭୁତ କାର୍ଯ୍ୟ କରିବାରେ ଲାଗିଲେ, ଯେମିତିକି ଲେମ୍ବୁରୁ ରକ୍ତ ବାହାର କରିବା, ହାତରେ ନିଆଁ ଜାଳିବା ଆଦି ଇତ୍ୟାଦି। ଏବଂ ସବୁଠୁ ବଡ଼ କଥା, ତାଙ୍କରି ଆଶ୍ରମ ସାମ୍ନାରେ ତାଙ୍କର ଏକ ଫଟୋ ରହିଛି, ଯେଉଁଥିରେ ଆଦିଶକ୍ତିଙ୍କର ଏକ ଆଶୀର୍ବାଦ ରହିଛି। ଏବଂ ବାବା କହନ୍ତି କି ମଣିଷ ସ୍ୱର୍ଗକୁ ଯିବ ନା ନର୍କକୁ ଯିବ, ସେଟା ବାବା ହିଁ ନିଷ୍ପତ୍ତି କରିବେ। ବାବାଙ୍କର ସେଠାରେ ମଧ୍ୟ ଏକ ବଡ଼ ଧରଣର ଫଲୋଅର୍ସ ରହିଛନ୍ତି ବା ଶ୍ରଦ୍ଧାଳୁ ରହିଛନ୍ତି। ତେବେ ହଠାତ୍ ଚାରିଜଣ ମହିଳା ବାବାଙ୍କ ନାଁରେ କୋର୍ଟରେ ମାମଲା ଦାୟର କରନ୍ତି। ଜଣେ 48 ବର୍ଷ, ଜଣେ 37 ବର୍ଷ ଏବଂ ଅନ୍ୟ ଜଣକୁ 28ରୁ 30 ବର୍ଷ ହୋଇଥିଲେ ଏବଂ ଚତୁର୍ଥ ମହିଳାଙ୍କ ସମ୍ବନ୍ଧରେ ସବିଶେଷ ତ ରିପୋର୍ଟ ନାହିଁ। କିନ୍ତୁ ଏହି ଚାରିଜଣ ମହିଳା ବାବାଙ୍କ ନାଁରେ ଅସଦାଚରଣ, ଯୌନ ଧର୍ଷଣ ଆଦି ଇତ୍ୟାଦି ମାମଲା ଦାୟର କରନ୍ତି। ବିଚାର ଚାଲେ ଏବଂ ଏଥିରେ ଜଣାପଡ଼େ କି ବାବା ଜଣକ ଯେଉଁ 48 ବର୍ଷ ବୟସ୍କା ମହିଳା ରହିଛନ୍ତି, ତାଙ୍କୁ ଅତି ଅଳ୍ପ ବୟସରୁ ତାଙ୍କ ଆଶ୍ରମକୁ ଏହି ମହିଳା ଜଣକ ଯିବା ଆସିବା କରୁଥିଲେ ଏବଂ ଧୀରେ ଧୀରେ ଅତ୍ୟଧିକ ସଂସ୍ପର୍ଶରେ ଆସିବା ପରେ ମହିଳା ଜଣଙ୍କ ବାବାଙ୍କ କବ୍ଜାରେ ପଡ଼ିଗଲେ। ଏପରିକି ମହିଳାଙ୍କର ଏବେ ପରିବାର ହୋଇଥିଲେ ମଧ୍ୟ ବାବାଙ୍କ ପଞ୍ଜାରୁ ସେ ମୁକ୍ତି ପାଇପାରୁନାହାନ୍ତି। 37 ବର୍ଷୀୟା ମହିଳାଙ୍କର ମଧ୍ୟ ଅଭିଯୋଗ ସେମିତି କି ବାବା ତାଙ୍କ ସାଙ୍ଗରେ ଅସଦାଚରଣ, ବଳାତ୍କାର କରିସାରିଥିଲେ ସୁଦ୍ଧା ଏ ମାମଲା ଯଦି ବାହାରକୁ ଯାଏ, ଏସିଡ୍ ପକାଇବାର ଧମକ ଦେଉଥିଲେ। ଆଉ ଜଣେ ମହିଳା କହିଥିଲେ କି ପ୍ରାୟ 1327 ଥର ତାଙ୍କ ଉପରେ ବାବା ଧର୍ଷଣ କରିଛନ୍ତି। ଏମିତି ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ କୋର୍ଟ ବାବାଙ୍କୁ ପ୍ରାୟ 10 ମିଲିୟନ ଡଲାରର ଜରିମାନା ଦେଇଛି ଏବଂ ୱାର୍ବିସାୟାର ନାମକ ଏକ ସହର, ଯେଉଁଥିରେ ବାବାଙ୍କର ଆଶ୍ରମ ଏବେ ବି ଦେଖିବାକୁ ମିଳେ। ବାବା ୟୁକେରେ ଏକ ବାଲକନାଥର ମନ୍ଦିର ନିର୍ମାଣ କରି ଯେଉଁ କାର୍ଯ୍ୟ ସେଠାରେ ଆରମ୍ଭ କରିଥିଲେ, ଆପାତତଃ ଏବେ ବାବା ଲୋକଙ୍କ ନଜରରେ ଖସିବା ଆରମ୍ଭ କରିଛନ୍ତି। କାରଣ ଏଭଳି ଅଭିଯୋଗ ସତ୍ୟ ହୋଇ ଯେତେବେଳେ ସାମ୍ନାକୁ ଆସିଛି ଏବଂ କୋର୍ଟ ଏହି ସତ୍ୟତାକୁ ହୃଦୟଙ୍ଗମ କରି ବାବାଙ୍କୁ ଜରିମାନା କରି। ହାତରସ ବାବାଙ୍କର ମାମଲା ଲୋକଙ୍କ ଜନମାନସରୁ ଲିଭି ନଥିବା ବେଳେ ଏବେ ରାଜେନ୍ଦର କାଲିଆ ନାମକ ଜଣେ ବାବା ବିଦେଶରେ ମଧ୍ୟ ଡଙ୍କା ବଜେଇଛନ୍ତି ଏବଂ ଏହି ଡଙ୍କା ପ୍ରାୟ ପ୍ରାୟ ବାବାଙ୍କୁ ଏକ ପ୍ରକାରର ଜରିମାନାର ପ୍ରଶ୍ନବାଚୀ ଘେରକୁ ଠେଲି ଦେଇଛି। ତେଣୁ ଦର୍ଶକ ବନ୍ଧୁ, ଯଦି କର୍ମ ହିଁ ଜୀବନର ସବୁକିଛି ହୁଏ, ତାହେଲେ ଏହି ବାବାମାନଙ୍କର, ଖାସ କରି ଭଣ୍ଡ ବାବାମାନଙ୍କର ମାନ୍ୟତା ଜୀବନରେ କିଛି ନାହିଁ। ମଣିଷର ସର୍ବୋପରି ବନ୍ଧୁ ଏବଂ ହିତୈଷୀ ହେଲା ନିଜର ପିତାମାତା। ସେଇମାନଙ୍କର ଆଦର୍ଶରେ ଯଦି ଅନୁପ୍ରାଣିତ ଜଣେ ହୁଏ, ନିଶ୍ଚିତ ମାତ୍ରାରେ ସବୁ କର୍ମର ସମାଧାନ ପାଇପାରିବ। ଏକଥା ବହୁ ଆଗରୁ ବହୁ ମନୀଷୀ, ବହୁ ପୁରାଣ ଗ୍ରନ୍ଥରେ ଲେଖାଯାଇଥିଲେ ସୁଦ୍ଧା ଲୋକେ ଏସବୁକୁ ଖାତିର ନକରି ବାବାମାନଙ୍କ ଅନୁସରଣ କରି, ପଦାନୁସରଣ କରି ଅନ୍ଧ ଭାବରେ ସେମାନଙ୍କୁ ବିଶ୍ୱାସ କରିବା ବି 122 ଜଣଙ୍କର ମୃତ୍ୟୁ ଭଳି ପରିସ୍ଥିତିକୁ ଡାକି ଆଣେ, ଯାହା ହାତରସରେ ଦେଖିବାକୁ ମିଳିଛି। ଏ ସମ୍ବନ୍ଧରେ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମତବ୍ୟକ୍ତ କରନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।